ପାକିସ୍ତାନକୁ ନାଲି ଆଖି ଦେଖାଇଲେ ଆଫଗାନ ବୈଦେଶିକ ମନ୍ତ୍ରୀ। ଆଫଗାନବାସୀଙ୍କ ସାହସର ପରୀକ୍ଷା ନ ନେଉ ପାକିସ୍ତାନ। ଟିଟିପି କ୍ୟାମ୍ପ ଉପରେ ପାକିସ୍ତାନ ଆକ୍ରମଣକୁ ନିନ୍ଦା କଲେ ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି। ଭୁଲର ପୁନରାବୃତ୍ତି କଲେ ଦିଆଯିବ କଡ଼ା ଜବାବ ବୋଲି କହିଲେ ମୁତାକି। ହରିୟାଣା ଏଡିଜିପି ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଗଠନ ହେଲା 6 ଜଣିଆ ଏସ୍ଆଇଟି। ଅକ୍ଟୋବର 7 ତାରିଖରେ ଆତ୍ମହତ୍ୟା କରିଥିଲେ ଏଡିଜିପି ୱାଇ ପୂରଣ କୁମାର। ଦଳିତ ହୋଇଥିବାର ବରିଷ୍ଠ ଅଧିକାରୀ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପୂରଣ କୁମାରଙ୍କ ପତ୍ନୀ ଅମନିତ। କିଛି ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସୁରକ୍ଷିତ ନୁହେଁ ଏୟାର ଇଣ୍ଡିଆର ବୋଇଂ 787 ଷ୍ଟାରଲାଇନର ବିମାନ। ତେବେ ତୁରନ୍ତ ଉଡ଼ାଣ ବନ୍ଦ କରି ବିଦ୍ୟୁତ ସର୍କିଟ ଚେକିଂ ପାଇଁ ଅନୁରୋଧ କଲା ପାଇଲଟ ସଂଘ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଅନୁରୋଧ କଲା ପାଇଲଟ ସଂଘ। ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ହୋଇଥିଲା ବିମାନ ଦୁର୍ଘଟଣା। ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ବିମାନର ତ୍ରୁଟି। ପାକିସ୍ତାନକୁ ଚକମା ଦେଲା ଭାରତର କୂଟନୀତି। ଆଫଗାନ ସହ ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତ ଗସ୍ତରେ ତାଲିବାନ ବିଦେଶ ମନ୍ତ୍ରୀ ମୁତାକି। ଜୟଶଙ୍କରଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ନିଜ ମାଟିରୁ ଆତଙ୍କବାଦ ରୋକିବାକୁ ପ୍ରତିଶ୍ରୁତି ଦେଲା ଆଫଗାନିସ୍ତାନ। କାବୁଲରେ ପୁଣି ଦୂତାବାସ ଖୋଲିବ ନୂଆଦିଲ୍ଲୀ। ନୋବେଲ ଶାନ୍ତି ପୁରସ୍କାର ପାଇବେ ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ର ରକ୍ଷା, ଏକଛତ୍ରବାଦ ଶାସନର ବିରୋଧ ପାଇଁ ହେବ ସମ୍ମାନିତ। ଆଇରନ୍ ଲେଡି ମାଚାଡୋ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଚଳାଇଛନ୍ତି ସଂଘର୍ଷ। ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ଉତ୍ସର୍ଗ କଲେ ମାଚାଡୋ। ସେପଟେ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ନ ମିଳିବାରୁ ଅସନ୍ତୋଷ ବ୍ୟକ୍ତ କଲା ହ୍ୱାଇଟ୍ ହାଉସ୍। ଏବଂ 2 ବର୍ଷ ପରେ ଗାଜାକୁ ଫେରିଲା ଶାନ୍ତି। ସିଜ୍ ଫାୟାର ଆରମ୍ଭ। ସୈନ୍ୟ ପ୍ରତ୍ୟାହାର କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଘର ବାହୁଡ଼ା ହେଉଛନ୍ତି ହଜାର ହଜାର ପାଲେଷ୍ଟାଇନ। ସୋମବାର ପଣବନ୍ଦୀକୁ ଛାଡ଼ିବ ହମାସ। ପାଲେଷ୍ଟାଇନ ବନ୍ଦୀକୁ ମୁକ୍ତ କରିବ ଇସ୍ରାଏଲ। ଟ୍ରମ୍ପଙ୍କୁ ବିଶ୍ୱର ବଡ଼ ଶାନ୍ତି ପ୍ରତିଷ୍ଠାତା କହିଲେ ପଣବନ୍ଦୀଙ୍କ ପରିବାର।